ଚାହୁଁ ଚାହୁଁ ପହଲଗାମ ଆତଙ୍କୀ ହମଲାକୁ ବିତିଗଲା ମାସେ। ଠିକ୍ ମାସେ ତଳେ ଲିଭି ଯାଇଥିଲା ଅନେକ ସିନ୍ଦୁର। କିନ୍ତୁ ଏବେ ବି ଧରା ପଡ଼ିନାହାନ୍ତି ନରସଂହାର କରିଥିବା ସେଇ ଆତଙ୍କବାଦୀ। ହଁ ଦର୍ଶକ ବନ୍ଧୁ, ସେଦିନ ଥିଲା ମଙ୍ଗଳବାର, ତାରିଖ 22 ଏପ୍ରିଲ 2025, ସମୟ ଦୁଇ ପ୍ରହର। ସେ କଳା ଦିନକୁ କେହି କେବେ ସହଜରେ ଭୁଲି ପାରିବେ ନାହିଁ। ସେ ଦିନଟାକୁ ଭାରତ କେବେ ଭୁଲିବନି କି ସେ ଅମଙ୍ଗଳ ମଙ୍ଗଳବାର କାହାରି ମନରୁ ମଲା ଯାଏଁ ବି ପାଶୋରି ଯିବନି। କାରଣ ସେଦିନ କାଶ୍ମୀର ଛାତି ଉପରେ ବହିଥିଲା ରକ୍ତର ନଦୀ। ଆତଙ୍କବାଦୀଙ୍କ ଆକ୍ରମଣରେ ଲିଭି ଯାଇଥିଲା 26 ଜଣଙ୍କର ଜୀବନ ଦୀପ। ଆଉ ପହଲଗାମ ହମଲା ସାରା ବିଶ୍ୱକୁ ଦୋହଲାଇ ରଖିଦେଇଥିଲା। ଏ କାଲି ପରି ଲାଗୁଛି, ୟା ଭିତରେ ପହଲଗାମ ଘଟଣାକୁ ବିତି ସାରିଛି ମାସେ। ଚାହୁଁ ଚାହୁଁ 30 ଦିନ କେମିତି ଚାଲିଗଲା ବି ଜଣାପଡ଼ିଲା ନାହିଁ। ସେଦିନ ସମସ୍ତେ ନିଜ ନିଜ ପ୍ରିୟଜନ, ସମ୍ପର୍କୀୟ ଆଉ ପରିବାର ସହିତ ବୁଲି ଯାଇଥିଲେ ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀର। କିଏ ନିଜ ସ୍ତ୍ରୀକୁ ନେଇ ବିବାହ ପରେ ହନିମୁନ୍ କରିବାକୁ କାଶ୍ମୀର ଯାଇଥିଲା ତ ପୁଣି କିଏ ନିଜ ବିବାହର ବାର୍ଷିକୀ ପାଳନ କରିବାକୁ ଯାଇଥିଲା। ଏମିତି ମଧ୍ୟ ଦମ୍ପତି ରହିଥିଲେ ଯେ ନିଜ ହନିମୁନ୍ ଟ୍ରିପ୍ରେ ସୁଇଜରଲ୍ୟାଣ୍ଡ ପ୍ଲାନ୍ କରିଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ମିନି ସୁଇଜରଲ୍ୟାଣ୍ଡ ପହଲଗାମକୁ ବୁଲିବାକୁ ମନସ୍ଥ କରିଥିଲେ। କାଶ୍ମୀରର ବିଭିନ୍ନ ସ୍ଥାନ ବୁଲି ସେଦିନ ପହଲଗାମର ବୈସରନରେ ଏକାଠି ହୋଇଥିଲେ ଶହ ଶହ ପର୍ଯ୍ୟଟକ ଆଉ ପ୍ରକୃତିର ମଜା ବି ନେଉଥିଲେ। କିଏ ମ୍ୟାଗି ସହିତ ମିନି ସୁଇଜରଲ୍ୟାଣ୍ଡର ମଜା ନେଉଥିଲା ତ କିଏ ଫଟୋ ଉଠାଇ ସୁନ୍ଦରୀ କାଶ୍ମୀର କୋଳରେ ସୁନ୍ଦର ସ୍ମୃତି ସାଉଁଟି ନେଉଥିଲା। ପୁଣି କିଏ ମାତି ଯାଇଥିଲା ରିଲ୍ସ କରିବାରେ। ନୂଆ କରି ବାହା ହୋଇଥିବା ସ୍ତ୍ରୀ କୋଳରେ ଶୋଇ କାଶ୍ମୀରକୁ ଉପଭୋଗ କରୁଥିବା ସ୍ୱାମୀଟିଏ ଜୀବନର ପରମ ଶାନ୍ତି ପାଇଯାଇଛି ବୋଲି କିଛି କ୍ଷଣ ଅନୁଭବ କରୁଥିବା ବେଳେ ସେଇ ସୁଖ, ସେଇ ସ୍ମୃତି ଯେ ସେଇଠି ହିଁ ସରିଯିବ ଆଉ ଶେଷ ସ୍ମୃତି ପାଲଟିଯିବ, ନା ସେ ସ୍ୱାମୀ ଜଣକ ଜାଣିଥିଲା ନା ସେ ସ୍ତ୍ରୀ। ହଠାତ୍ ସବୁଜ ବନାନୀର ସେଇ ଗଛ ଭିତରୁ ମାଡ଼ି ଆସିଥିଲେ ସୈତାନ ଆଉ ଆଖି ବୁଜି ଗୁଳିମାଡ଼ କରିଥିଲେ। ଠୋଠା ଶବ୍ଦରେ କାନ ତାବଦା ହୋଇଯାଇଥିଲା। କେଇ ମୁହୂର୍ତ୍ତରେ ମିନି ସୁଇଜରଲ୍ୟାଣ୍ଡ ମୃତ୍ୟୁର ଉପତ୍ୟକା ପାଲଟିଗଲା ଆଉ କାଶ୍ମୀରର ସେଇ ସବୁଜ ଘାସ ଗାଲିଚାରେ ଚିରଦିନ ପାଇଁ ଗୋଟିଏ ରକ୍ତାକ୍ତର କାହାଣୀ ଲେଖିଦେଇଗଲା। ଆତଙ୍କବାଦୀଙ୍କର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଗୁଳିମାଡ଼ରେ ଚାହୁଁ ଚାହୁଁ 26 ଜଣଙ୍କର ଜୀବନ ଚାଲିଗଲା। ଧର୍ମ ପଚାରି ଗୁଳି କରିଥିଲେ ଆତଙ୍କବାଦୀମାନେ। ହିନ୍ଦୁ ଧର୍ମର ଲୋକଙ୍କୁ ଖୋଜି ଖୋଜି ମାରୁଥିଲେ। ଧର୍ମ ପଚାରୁଥିଲେ ଆଉ କଲମା ପଢ଼ିବାକୁ କହୁଥିଲେ। ସନ୍ଦେହ ହେଲେ ପ୍ୟାଣ୍ଟ ଖୋଲୁଥିଲେ ଆଉ ତାପରେ ଯଦି ଜାଣିବାକୁ ପାଉଥିଲେ ହିନ୍ଦୁ ବୋଲି ସିଧା ଗୁଳି କରୁଥିଲେ। ବାସ୍ତବରେ କେତେ ନୃଶଂସ ଥିଲେ ସେଇ ଆତଙ୍କବାଦୀମାନେ। 22 ଏପ୍ରିଲରେ ଭାଙ୍ଗି ଯାଇଥିଲା ଅନେକ ସ୍ତ୍ରୀଙ୍କର ନାଲି ଶଙ୍ଖା ଆଉ କାଶ୍ମୀର ସେଦିନ ପୋଛି ଦେଇଥିଲା ଅନେକ ସ୍ତ୍ରୀଙ୍କର ମଥାର ସିନ୍ଦୁର ଆଉ ସେମାନଙ୍କୁ ବିଧବା ସଜେଇ ଦେଇଥିଲା। କିନ୍ତୁ ଏହାରି ଭିତରେ 30 ଦିନ ପୁରି ଯାଇଥିଲେ ସୁଦ୍ଧା ସେଇ ଚାରିଜଣ ଆତଙ୍କବାଦୀ କିନ୍ତୁ ଧରା ପଡ଼ିନାହାନ୍ତି। ମେ 6 ତାରିଖ ମଧ୍ୟରାତ୍ରରେ ବଡ଼ ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ଆଖିରୁ ନିଦ ହଜାଇ ଦେଇଥିଲା। ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ସିନ୍ଦୁରର ଜବାବ ଅପରେସନ ସିନ୍ଦୁର ଜରିଆରେ ଦେଲା ଭାରତ। କିନ୍ତୁ ତଥାପି ସେଇ ଚାରିଜଣ ଆତଙ୍କବାଦୀଙ୍କୁ ଧରିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। Bureau report, Odisha Bhaskar.